ପ୍ଲିଜ୍ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରଦ୍ଧାର ଏଇ ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ୱେଲ୍, ଆଜିର ଆପଣମାନେ ଭାବୁଥିବେ ଯେ ଆଜି କାହା ଉପରେ ଭିଡ଼ିଓ ଆସିବ। ତ ଆଜିର ଏ ଭିଡ଼ିଓ ହେଉଛି, ସ୍ପେଶାଲ ଭିଡ଼ିଓ ହେଉଛି କୁକିଂ ଉପରେ, ଯେଉଁଟାକି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଯେମିତିକି ମୁଁ ଏଇ ଭିଡ଼ିଓରେ ଗୋଟେ କରିବି ଭେଜ୍ ମାଛ। ହଁ, ଭେଜ୍ ମାଛ, ଆପଣମାନେ ଠିକ୍ ଶୁଣିଲେ। ଆଉ ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, ଭେଜ୍ ମାଛ। ଯେମିତିକି ଏଇଟା କାର୍ତ୍ତିକ ମାସ ଚାଲିଛି, ତ କେହି କେହି ଆଗକୁ ପଞ୍ଚୁକ ବି ଆସୁଛି, ପଞ୍ଚୁକରେ କେହି ଖାଆନ୍ତିନି, ଆଉ କେହି କେହି କାର୍ତ୍ତିକ ମାସରେ ବି ପୁରା ଖାଆନ୍ତିନି। ସେମିତି ମୋର ମନେ ଅଛି, ମୁଁ ଛୋଟ ଦିନୁ ଆଜି ଯାଏଁ କେବେ ବି ଆମ ଘରେ ନନଭେଜ୍ ହୁଏନି କାର୍ତ୍ତିକ ମାସରେ। ଆଉ ମୁଁ ଛୋଟ ଦିନୁ ଆଜି ଯାଏଁ କେବେ ବି ନନଭେଜ୍ ଖାଇନି। ବହୁତ ପ୍ରାଉଡ୍ ଫିଲ୍ ହୁଏ ମୋ ନିଜ ଉପରେ। କାର୍ତ୍ତିକ ମାସରେ କେବେ ବି ମୁଁ ନନଭେଜ୍ ଖାଇନି। ପିଆଜ ରସୁଣ ଇନଫ୍ୟାକ୍ଟ ଖାଉନଥିଲି, କିନ୍ତୁ ଯେବେଠୁ ବାହାରେ ରହିଲି, ପଢ଼ା ପାଇଁ ହଉ, ଜବ୍ ପାଇଁ ହଉ, ହଷ୍ଟେଲରେ ରହିବାକୁ ପଡ଼େ, ତ ପିଆଜ ରସୁଣ ତ ନହେଲେ ହେଇପାରିବନି, ତ ପିଆଜ ରସୁଣ ଖାଏ। କିନ୍ତୁ ଏଇଟା ଆଜି ଯେଉଁ କରିବି ପିଓର ଭେଜ୍ ମାଛ, ଯେଉଁଟାକି ବିନା ପିଆଜ ରସୁଣରେ ହେବ। ତ ୟେସ୍, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି ଭିଡ଼ିଓ, ଏ ରେସିପିଟା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଆଉ ମୁଁ ଜାଣିଛି ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଥିବେ ଏ ଭିଡ଼ିଓଟା ଦେଖିବା ପାଇଁ। ତ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯେତେକ ବି ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖେ ତାର ସବୁ ନୋଟିଫିକେସନ୍ସ ଆସିଯିବ। ଆଉ ଆପଣ ଏ ଭିଡ଼ିଓ, ମୋ ଚ୍ୟାନେଲକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍, ଫ୍ୟାମିଲି, ଭାଇ ଭଉଣୀ, ଭାଉଜ, ବାପା ମା, ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସବ ପ୍ଲିଜ୍ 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 ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ ଆଉ ମୋତେ ବହୁଳ ମାତ୍ରାରେ ସପୋର୍ଟ କରନ୍ତୁ। And thank you so much, ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଏଇ ସୁନ୍ଦର ରେସିପିଟି। ଭେଜ୍ ମାଛ ପାଇଁ ମୁଁ ଏଠାରେ ଇନଗ୍ରିଡ଼ିଏଣ୍ଟସ୍ ମସଲାରେ ନେଇଛି ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା କିଛି ନେଇଛି, ଲଙ୍କା, ଟମାଟର, ଧନିଆ ପତ୍ର। ଆଉ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ଆମେ ଯେଉଁଥିରେ ସେଇଟା ବନେଇବା, ସେଇଟା ହେଉଛି କଦଳୀ ଆଉ ଆଳୁ। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ କଦଳୀ ଆଳୁକୁ ପୂର୍ବରୁ କାଟି ଧୋଇ ଭଲସେ ସଫା କରି ତାକୁ ମୁଁ ସିଝେଇ ଦେଇଛି ଏବଂ ତାକୁ ଭଲସେ ଚକଟିକି ଦୁଇଟା ଯାକ ମିଶାଇ ଦେବି, କାରଣ ସେଇଟା ହିଁ ହେଉଛି ଆମର ଭେଜ୍ ମାଛର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ତାକୁ ମୁଁ ଭଲସେ ଚକଟି ଦେଇଛି। ଯେମିତି ନର୍ମାଲ୍ ଆପଣ କଦଳୀ ଭର୍ତ୍ତା ହେଉ କି ଆଳୁ ଭର୍ତ୍ତା କରନ୍ତି, ସେମିତି ହିଁ କରିବେ। ଏବଂ ସେଥିରେ ମୁଁ କିଛି ସୋରିଷ ତେଲ ନେଇଛି, ଅଳ୍ପ ସ୍ୱାଦ ଅନୁସାରେ ତାର ଯେତିକି ଦରକାର ଲୁଣ ନେଇଛି ଏବଂ ସେଥିରେ କିଛି ଭଲ ଲାଗିବା ପାଇଁ, ମସଲାଟା ଭିତରେ ବି ବହୁତ ଟେଷ୍ଟି ହେବା ପାଇଁ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ନେଇଛି ଆଉ ଚିଲି ପାଉଡ଼ର ବି ମୁଁ ସେଥିରେ ନେଇଛି। ଏସବୁ ନେଇକି ମୁଁ ଭଲସେ ମିଶାଇ ଦେଇଛି। ତ ଆପଣମାନେ ଚାହିଁଲେ ଏଥିରେ ସୋୟାବିନ୍କୁ ବି ସ୍ଲାଇଟଲି ଗ୍ରାଇଣ୍ଡିଙ୍ଗ କରିକି ଆପଣ ଏଥିରେ ପକାଇ ପାରିବେ। ମୁଁ ଏଥିରେ ସୋୟାବିନ୍ ଆଡ଼୍ କରିନି, କେବଳ କଦଳୀ ଆଉ ଆଳୁରେ କରିଛି।
ଏବଂ ମୁଁ କିଛି ସେଥିରେ ସୁଜି ନେଇଛି, ଟିକେ କ୍ରଞ୍ଚି ଲାଗିବା ପାଇଁ ମୁଁ ଅଳ୍ପ କିଛି ସୁଜି ନେଇଛି, ବେଶୀ ନେବେନି। ଆପଣ କଦଳୀ ଆଉ ଆଳୁର ତାର କ୍ୱାଣ୍ଟିଟିକୁ ଦେଖି ସ୍ଲାଇଟଲି କିଛି ସୁଜି ନେବେ। ଏବେ ମୁଁ ମୋର କଡ଼େଇକୁ ବସେଇକି ତାକୁ ଗରମ କରିବା ପାଇଁକି ଛାଡ଼ି ଦେଇଛି। ଆଉ ସେ କଡ଼େଇ ଗରମ ହେବା ଭିତରେ ମୁଁ ତାର ସେପ୍ରେ, ମାଛର ସେପ୍ରେ ମୁଁ ସେଟାକୁ ବନେଇବି। ଯେମିତି ମାଛର ଗୋଟେ ସେପ୍ ଥାଏ, ସେଇ ସେପ୍ରେ ମୁଁ ଏହାକୁ ବନେଇବି। ଗୋଟେ ପ୍ଲେଟ୍ରେ ହିଁ ତାକୁ ମୁଁ ବନେଇବି, ସେଥିପାଇଁ ସେଥିରେ ଅଳ୍ପ କିଛି ମୁଁ ସୋରିଷ ତେଲ ଦେଇଦେଇଛି, ତାକି ମୋର ଯେଉଁ ମୁଁ ବନେଇବି ମାଛଟା, ଭେଜ୍ ମାଛଟା ବନେଇବି, ସେଇଟା ଇଜିଲି ଉଠିଯିବ ପ୍ଲେଟ୍ରୁ। ଆପଣମାନେ ଦେଖୁଥିବେ ମୁଁ କେମିତି ମାଛର ସେପ୍ ନେଇ ବନେଇଛି। ତାକୁ ନେଇକି ମଝିରୁ ଆପଣ ତାକୁ ହୋଲ୍ କରିପାରିବେ, ନଚେତ୍ ସ୍ପୁନ୍ ସାହାଯ୍ୟରେ ଭିତରେ ବି ଆପଣ ହୋଲ୍ କରିପାରିବେ। ଯେମିତି କୁହନ୍ତି ମାଛର ପେଟି ମାଛଟା ଯେଉଁ ସେପ୍ରେ ଥାଏ, ମୁଁ ଏଇଟା ସେଇ ସେପ୍ରେ ବନେଇଛି। ଏବଂ ତାକୁ ଗୋଟେ ଭଲ କୋଟିଂ ଦେବା ପାଇଁକି ମୁଁ ମଇଦା ଏବଂ କର୍ଣ୍ଣଫ୍ଲୋର୍ର ମିକ୍ସଟାକୁ ନେଇଛି, ଯେଉଁଟାକି ତା ଉପରେ ଆଉ ଦି ସାଇଡ଼୍ରେ ମୁଁ ଭଲସେ ତାକୁ କୋଟିଂ ଦେଇଛି। ଏ ରେସିପିଟା ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି। ଯେହେତୁ ମୋର ଏଠି ଟିକେ ସେପ୍ଟା ବିଗିଡ଼ି ଯାଉଥିଲା, ହେଇପାରୁନଥିଲା, ମୋ ମା ହେଲ୍ପ କରୁଥିଲେ ଏଇଟା କରିବା ପାଇଁ। ଆପଣ ଦେଖନ୍ତୁ, ପୁରା ହିଁ ମାଛର ଯେଉଁ ପେଟି ମାଛ ପୁରା ତାରି ସେପ୍ରେ ହେଇଛି, ଟୋଟାଲ୍ ଜଣାପଡ଼ୁନି। ବହୁତ ବି ସୁନ୍ଦର ଦେଖାଯିବ, ଦେଖାଯାଉଛି ବି। ଧୀରେ ଧୀରେ ଆପଣ ଉଠେଇବେ, ଯେହେତୁ ଏଇଟା ଟିକେ ସ୍ମୁଥ୍ ହେଇଥାଏ କଦଳୀ ଆଉ ଆଳୁ, ତ ଟିକେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେଣୁ ଆପଣ ଧୀରେ ଧୀରେ ଉଠେଇବେ, ନଚେତ ଆପଣ ଲୁହା ଖଡ଼ିକା ସାହାଯ୍ୟରେ ତାକୁ ଉଠେଇ ପାରିବେ। ଏବେ ମୋର କଡ଼େଇ ଗରମ ହେଇଯାଇଥିଲା, ତେଲ ବି ଗରମ ହେଇଯାଇଥିଲା। ମୁଁ ଯେଉଁ ଭେଜ୍ ମାଛ ମୋର ସେଇଟା ପ୍ରିପେୟାର କରିଥିଲି, ତାକୁ ମୁଁ ଫ୍ରାଏ କରିବା ପାଇଁକି ପ୍ୟାନ୍ରେ ପକାଇ ଦେଇଛି ଏବଂ ଆଉ କିଛି ବନଉଛି। ଟିକେ ରେଡ଼୍ ହେବା ଯାଏଁ ସେଟାକୁ ଫ୍ରାଏ କରିବେ। ଆପଣମାନେ ଦେଖିବେ, ଏଇଟା ଫ୍ରାଏ ହେଇସାରିଲା ପରେ ପୁରା ମାଛ ଭଳିଆ ହିଁ ଦେଖାଯିବ। ଆପଣ ଆକୁ ସ୍ନାକ୍ସ ଟାଇପ୍ର ବି ୟୁଜ୍ କରିପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ, କାରଣ ଭେରାଇଟି ଭେରାଇଟିର ଆମକୁ ଟ୍ରାଏ କରିବାର ଅଛି, ଖାଇବାର ଅଛି। କେତେ ଗୋଟେ ପ୍ରକାରର ଆମେ ଆଇଟମ୍ ଖାଇବା। ଦେଖନ୍ତୁ, ପୁରା ହିଁ ମାଛ। ଫ୍ରାଏ ହେବା ଭିତରେ ମୁଁ ଆଉ କିଛି ମାଛ ବନେଇ ନେଉଛି। ଏବେ ମୋର ଭେଜ୍ ମାଛ ପୁରା ଫ୍ରାଏ ହେଇଯାଇଛି, ପୁରା ରେଡ଼ି। ଆପଣମାନେ ଦେଖୁଥିବେ। ମୁଁ ତାକୁ ପ୍ଲେଟ୍କୁ କାଢ଼ିକି ଆଉ ବାକି ଯେଉଁଟା ବନେଇକି ରଖିଥିଲି, ତାକୁ ମୁଁ ଫ୍ରାଏ କରିବା ପାଇଁକି ପ୍ୟାନ୍ରେ ରଖିଦେଇଛି। ତ ଯିଏ ସପୋଜ୍ ଆପଣଙ୍କ ଫ୍ୟାମିଲିରେ କିଏ ଥିବେ ନନଭେଜ୍ ଖାଉନଥିବେ, ଆପଣଙ୍କ ଘରେ ନନଭେଜ୍ ସେଦିନ ହେଇଥିବ, ମାଛ ହେଇଥିବ, ତ ତାଙ୍କ ପାଇଁ କିଛି ଭେଜ୍ ବି ପ୍ରିପେୟାର କରିବା ପାଇଁ ପଡ଼ିବ। ସୋ ଆପଣ ଏଇଟା ପ୍ରିପେୟାର କରି ବି ତାଙ୍କୁ ଦେଇପାରିବେ। ମୁଁ ଏଠି କିଛି ପେଟି ମାଛର ସେପ୍ରେ କିଛି ବନେଇଛି, ଆଉ କିଛି ମଝି ମାଛ ଯେମିତି ଥାଏ, ଯେଉଁ ସେପ୍ରେ ଥାଏ, ସେ ସେପ୍ ସ୍ଲାଇଟଲି ହାର୍ଟ ସେପ୍ରେ, ସେ ସେପ୍ରେ ବି ବନେଇଛି। ଏବେ ମୋର ସବୁ ଭେଜ୍ ମାଛ ଗୁଡ଼ାକ ଫ୍ରାଏ ହେଇଯାଇଛି। ତ ତା ପାଇଁ ଏବେ ମୁଁ ମସଲା ରେଡ଼ି କରିବି। ଯେଉଁ ପ୍ୟାନ୍ରେ ମୋର ଟିକେ ତେଲ ଥିଲା, ମୁଁ ସେଥିରେ ଅଳ୍ପ ଜିରା ନେଇଛି। ଆଳୁ ସିଝେଇକି ରଖିଥିଲି, ସେ ଆଳୁକୁ ମୁଁ ଫ୍ରାଏ କରୁଛି ଏବଂ ଅଳ୍ପ କିଛି କଞ୍ଚା ଲଙ୍କା ଦେଉଛି। ଏବଂ ଟମାଟୋ ଦେଇକି ତାକୁ ଭଲସେ ଫ୍ରାଏ କରିନେଉଛି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଏଇଟା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ମୁଁ ଏହାକୁ ବିନା ପିଆଜ ରସୁଣରେ ପ୍ରିପେୟାର କରୁଛି। ଅଦରୱାଇଜ୍ ଆପଣ ପିଆଜ ରସୁଣରେ ଯେମିତି ମାଛ ତରକାରୀ ହୁଏ, ଆପଣ ସେମିତି ପ୍ରିପେୟାର କରିପାରିବେ। ସୋରିଷ ବଟା ଦିଆ ହେଇକି ବି ହୁଏ, ଆପଣ ସେଇଟା ଦେଇପାରିବେ, କିନ୍ତୁ ଏଇଟା ମୁଁ ବିନା ପିଆଜ ରସୁଣ, ସୋରିଷ ନ ଦେଇକି ଏଇଟା କରୁଛି। ଦେନ୍ ମୋର ଆଳୁ, ଟମାଟୋ, ଲଙ୍କା ଭଲସେ ଫ୍ରାଏ ହେଇଗଲା ପରେ ମୁଁ ଯାହା ବି ମୋର ମସଲା ଥିଲା, ଜିରା ପାଉଡ଼ର ହେଉ, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇ ତାକୁ ଭଲସେ ଫ୍ରାଏ କରିନେଉଛି। କିଛି ପାଣି ଦେଇଦେଉଛି। ପାଣି ଦେଇ ତାକୁ ମୁଁ ଫୁଟିବା ପାଇଁକି ଛାଡ଼ି ଦେଉଛି। ଆପଣମାନେ ତ ଜାଣିଥିବେ, ଯେହେତୁ ଏ ପାଉଡ଼ରରେ ସବୁ ହେଉଛି, ତ ବେଶୀ ଟାଇମ୍ ଫ୍ରାଏ କରିବା ପାଇଁକି ପଡ଼େନି, ନହେଲେ ପୋଡ଼ିଯାଏ, ପିତା ହେଇଯିବାର ଚାନ୍ସେସ୍ ଥାଏ। ତ ଅଳ୍ପ ଫ୍ରାଏ ହେଇଗଲେ ବି ସେଇଟା ହେଇଯାଏ। ତ ଏବେ ମୁଁ ପାଣି ଦେଇଦେଇଛି, ମୋର ପୁରା ଝୋଳ ରେଡ଼ି। ଟିକେ ବାସ୍ ଫୁଟିବ, ମୁଁ ସେଥିରେ ଧନିଆ ପତ୍ର ପକାଇ ତାକୁ ଅଳ୍ପ ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଉଛି। ଝୋଳ ଫୁଟି ଆସିଲାଣି। ଝୋଳ ଫୁଟିକି ରେଡ଼ି ହେଇ ଆସିଲାଣି। ମୋର ଭେଜ୍ ମାଛ ଫ୍ରାଏ ହେଇକି ବି ପ୍ଲେଟ୍ରେ ପୁରା ରେଡ଼ି। ଦେନ୍ ମୁଁ ଆକୁ ଝୋଳରେ ପକେଇବି। ଆପଣ ମନେ ରଖନ୍ତୁ, ଆପଣ ଏହାକୁ ଝୋଳରେ ପକେଇ ଫୁଟେଇବେନି। ମାଛକୁ ଯେମିତି ଫୁଟାନ୍ତି, ଏହାକୁ ଝୋଳରେ ପକେଇ ଫୁଟେଇବେନି। ଯେହେତୁ ଏଇଟା ଗୋଟେ ସଫ୍ଟ ଜିନିଷ, ଫ୍ରାଏ ହେଲେ ବି ସେତିକି ସଫ୍ଟ ଥାଏ, ତ ଭାଙ୍ଗି ଯିବାର ଚାନ୍ସେସ୍ ଥାଏ, ନହେଲେ ମେଲ୍ଟ କରିଯିବାର ଚାନ୍ସେସ୍ ଥାଏ। ତ ଆପଣ ପ୍ଲେଟ୍ରେ ସର୍ଭ କଲାବେଳେ ସେଟାକୁ ତଳେ ରଖିଦେବେ, ତା ଉପରେ ଝୋଳ ଦେଇଦେବେ, ତ ହେଇଯିବ, ହାର୍ଡ଼ ରହିବନି, ସଫ୍ଟ ହେଇକି ହିଁ ରହିବ। କିନ୍ତୁ ଆଗିଲା ପକେଇକି ଯଦି ଆପଣ ଫୁଟେଇଦେବେ, ସେଇଟା ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ଏବେ ମୋର ଝୋଳ ପୁରା ରେଡ଼ି। ମୁଁ ସେଥିରେ କିଛି ଡାଲଚିନି ପାଉଡ଼ର ଲାଷ୍ଟରେ ଦେଇଦେଇଛି। ଏବେ ମୁଁ ପ୍ଲେଟ୍ରେ ସର୍ଭ କରିବି। ଦେଖନ୍ତୁ, ଯେମିତି ମୁଁ କହିଥିଲି, ଆଗ ଦୁଇଟା ମାଛ ରଖିଛି ଏବଂ ତା ଉପରେ ମୁଁ ଝୋଳ ଦେଇକିରି ସର୍ଭ କରୁଛି। ପ୍ଲେଟ୍ରେ ସର୍ଭ କଲା ପରେ ଉପରେ କିଛି ଧନିଆ ପତ୍ର ଦେଇ ମୁଁ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ମୋ ମାଛ ପୁରା ରେଡ଼ି, ପିଓର ଭେଜ୍ ମାଛ।
କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, ପ୍ଲିଜ୍ ଆପଣଙ୍କ ମତାମତ ମୋତେ ଜଣାନ୍ତୁ। ଆଉ ହଁ, କିଏ କିଏ ଏଇ ରେସିପିଟା ଘରେ ଟ୍ରାଏ କରିବ, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଆଜି ପାଇଁ ଏତିକି। ମୁଁ ନେକ୍ସଟ ବ୍ଲଗ୍ରେ ମୋର କୁକିଂ ଉପରେ ହଉ କି କିଛି ଲାଇଫଷ୍ଟାଇଲ୍ ଉପରେ ମୁଁ ଭିଡ଼ିଓସ୍ ନେଇକି ଆସିବି। ତ ସେତେବେଳେ ଯାଏଁ ଆପଣ ଭଲରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ଲାଇକ୍ କରି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ଲାଇକ୍ କରି ବେଲ୍ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।